Welcome to Anamati.
Hello friends, ନମସ୍କାର। ମୁଇଁ ବିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ମୁଇଁ ସନ୍ଧ୍ୟାର ଲାଗି ଯେନ୍ଟା ଖାନା ବନାମି ସେଇଟା ସେଥିର୍ ଲାଗି ମୁଇଁ ଏଇଟା ଦେଖୁନ୍ ମସଲା ବାଟବାର୍ ଲାଗି ଏଇଟା ପିଆଜ, ଅଦା, ଲେସୁନ୍ ଏସବୁ ରେଡ଼ି କରୁଛେଁ। ପିଆଜଟା କାଟିକି ଏଇଟା ମସଲା ବାଟିମି ମୁଇଁ। ଆନା ନା ମୁଇଁ ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ଏଇଟା ସବୁବେଲେ ସେ ଏନ୍ତା କର୍ସି, ବୋତଲ ଆନିକି କେଚଡ଼ଉଛେ, ଏନ୍ତା ଏନ୍ତା ହିଁ କର୍ସି ସେ ସବୁବେଲେ। ତ ଦେଖୁନ୍, ଅଦାଟାକେ ନା ଏନ୍ତା ଯଦି ନାଇଁ କରବେଟା ହେଟା। ଆନା ମତେ ସବୁବେଲେ ଏନ୍ତା ଡିଷ୍ଟର୍ବ କର୍ସି, ଯେତେବେଲେ ବି ଭଏସ୍ ଓଭର୍ ଦଉଛେଁ, ଏଇଟା କରୁଛେଁ ବେଲେ ଏନ୍ତା ହିଁ କର୍ସି। ତ ସେଇଟା ଟିକେ ଇଗ୍ନୋର ହିଁ କରିବେ ଆପଣମାନେ। ଆନା ଏଇଟା ମତେ କହି ନାଇଁ ଦେବାର୍ ଦେଖୁନ୍। ତ ହଁ, ମୁଇଁ କେନେ ଥିଲି ମସଲାରେ। ତ ଏଇଟା ମୁଇଁ ଚୋପା ଛଡ଼େଉଛେଁ ଦେଖୁନ୍ ଅଦାରେ। ତ ଅଦା, ଲେସୁନ୍, ପିଆଜ ଆଉ ଜିରା ଏସବୁ ଦେଇକି ମୁଇଁ ନର୍ମାଲି ମସଲା ଯେନ୍ତା ଆମେ କେନ୍ତା ବନାସୁଁ ସେନ୍ତା ଗୋଟେ ପେଷ୍ଟ ବନାମି। ଦେଖୁନ୍, ଏଇଟା ମୁଇଁ ଗୋଟା ଜିରା ପକେଇଦେଲି। ଆପଣମାନେ ଚାହିଁଲେ ଏ ଜାଗାରେ ଧନିଆ ବି ଦେଇପାରିବେ। ଆଉ ମିର୍ଚାଟା ମୁଇଁ ଆମର୍ ଘରେ ମିର୍ଚାଟା ବେଶୀ ୟୁଜ୍ ନାଇଁ ହୁଏ, କାଁ ହେଲେ ବେଲେ ଆନା ଖାଏସି ସବୁ। ତ ଗୋଟେ ମିର୍ଚା ଏଇଟା ମୁଇଁ ଦେଇଛେଁ। ଆପଣମାନେ ଚାହିଁଲେ ନିଜର ପସନ୍ଦ ଅନୁସାରେ ମିର୍ଚାଟା ଦେବେ। ତାପରେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ମସଲାଟା ବି ମୋର୍ ରେଡ଼ି ହେଇଗଲା। ତ ଇଆଡ଼େ ଫେର୍ ମୁଇଁ ଚନା ଆଉ ଆଲୁ ବି ସିଝେଇଛେଁ। ସେଇଟା ଚନା ଆଲୁ ତରକାରୀ କରବାର୍ ଅଛି, ତ ସେଇଟା ସିଝେଇ ଦେଇଛେଁ। ତ ଚନା ଆଲୁ ତ ସିଝିଗଲା, ସିଟି ଖୋଲିଲା, ତାର୍ ଗ୍ୟାସ୍ ଗଲା ଭିତରେ ମୁଇଁ ଇଆଡ଼େ ରୁଟିଟା ବି ବନେଇ ଦଉଛେଁ। ରୁଟିଟା ଆଗ ବନେଇକି ରଖିଦେମି, ତାପରେ ତରକାରୀଟା ବନାମି। ତରକାରୀଟା ଆଗ ବନାସି, ହେଲେ ନା ଆଜି ଲେଟ୍ ହେଇଯାଇଥିଲା ନ, ତ ଆଗ ରୁଟିଟା ହିଁ ବନେଇ ଦଉଛେଁ। ତ ମୁଇଁ ଦେଖୁନ୍ ରୁଟିଟା ମୋର୍ ବନେଇକି ରଖିଦେଲି। ତାପରେ ଏ ଜାଗାରେ ମୁଇଁ ତରକାରୀଟା ବି ବନେଇଦେମି। ଚନା ଆଲୁ ତରକାରୀ ମୁଇଁ ବନେଇଛେଁ, ବନାମି। ଚନା ଆଲୁଟା ସିଝେଇଛେଁ। ତ ଦେଖୁନ୍, ତେଲ୍ ଗରମ ହେଲା ପରେ ମୁଇଁ ଗୋଟେ ପିଆଜ କାଟିକି ରଖିଥିଲି, ସେଇଟା ଏବେ ପକେଇଦେଲି। ପିଆଜକେ ଭାଜି ହେବାର୍କେ ଦେମି। ମୋର୍ ହଳଦୀଟା ପୋଡ଼ିଗଲା। ପିଆଜ ପୁରା ଭାଜି ହେଇଗଲା ପରେ ମୁଇଁ ଏ ଜାଗାରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେମି, ଯେନ୍ଟାକି କଲର୍ର ଲାଗି, ବେଶୀ ନାଇଁ।
ତ ଏଇଟା ତେଲରେ ଦେଲେ ନା ତାର୍ କଲର୍ଟା ବହୁତ ବଢ଼ିଆ ଆଏସି। ତାପରେ ମସଲା ଯେନ୍ ବାଟିଥିଲି ମୁଇଁ, ସେ ମସଲା ଏଇଟା ପକାମି। ତ ମସଲାଟାକେ ବି ମୁଇଁ ଭଲସେ କଷି ହେବାର୍କେ ଦେମି। ମସଲାଟା କଷି ହେଲା ପରେ ଦେଖୁନ୍, କଷି ହେଇଗଲାନ। କଷି ହେଲା ପରେ ମୁଇଁ ଏଇ ଜାଗାରେ ଗୋଟେ ଟମାଟର ଦେଖୁନ୍ ଏଇଟା ପକେଇଦେମି। ଟମାଟର ବି ପୁରା ମସଲା ସାଙ୍ଗେ ଯେନ୍ତା କଷି ହେଇଯିବା ଆଉ ସଫ୍ଟ ହେଇଯିବା ମସଲାଟା, ସେନ୍ତା କଷି ହେବାର୍କେ ଦେମି। ତ ମସଲାଟା ଦେଖୁନ୍ କଷି ହେଇଗଲାନ ଏବେ ଭଲସେ। ମସଲା କଷି ହେଲା ପରେ ମୁଇଁ ଜାଗାରେ ଆଲୁ ଆଉ ଚନା ଏଇଟା ରଖିଛେଁ, ସେଇଟାକେ ଦେଇକି ଆଗୁ ଭଲସେ ଏଇଟା ମିଶେଇଦେମି ମସଲା ସାଙ୍ଗେ। ଏଇଟା ମିଶେଇକି ତାରପରେ ମୁଇଁ ଯେତେ ପାଏନ୍ ଦେବାର୍ କଥା, ଏଇଟା ନା ଯେନ୍ ସିଝେଇଥିଲି ପାଏନ୍ ଟିକେ, ସେଇଟା ମୁଇଁ ଦେଇ ଦଉଛେଁ। ତାରପରେ ଯେତେ ପାଏନ୍ ଦେବାର୍ କଥା, ମୁଇଁ ଯେତେ ଝୋଲ୍ ରଖ୍ମି ସେ ଅନୁସାରେ ପାଏନ୍ଟା ଦେଇଦେମି। ତ ମତେ ଏତ୍କି ହିଁ ଦରକାର, ମୁଇଁ ଏତ୍କି ପାଏନ୍ ଦେଇଛେଁ ଦେଖୁନ୍। ତାରପରେ ଏଇଟା ପୁରା ଫୁଟବାର୍କେ ଛାଡ଼ିଦେମି, 5 ମିନିଟ୍ ଭଳିଆ ଏଇଟା ଫୁଟବାର୍କେ ଦେମି। ତାରପରେ ନୁନ୍ ପକେଇଦେବେ। ମୁଇଁ ସିଝାଲା ବେଲେ ନୁନ୍ ଦେଇଥିଲି, ସେ ଅନୁସାରେ ଦେମି ନୁନ୍ଟା। ନୁନ୍ଟା ନିଜର ଟେଷ୍ଟ ଅନୁସାରେ ହିଁ ନେବେ। ଚନା ଆଲୁ ଯେତେବେଲେ ସିଝେଇଥିଲି ମୁଇଁ, ସେତେବେଲେ ବି ଦେଇଥିଲି, ନୁନ୍ଟା ପକେଇଥିଲି। ତ ଏବେ ଏଇଟା ଫୁଟବାର୍କେ ଛାଡ଼ିଦେମି। ଦେଖୁନ୍, ଫୁଟିଗଲାନ। ଫୁଟିଗଲା ପରେ ଏଇ ଜାଗାରେ ଧନିଆ ପତର ପକେଇକି ତାପରେ ଏଇଟା ଟିକେ ମିଶେଇଦେବେ। ଦେଖୁନ୍, ଏବେ ରେଡ଼ି ହେଇଗଲାନ ଆମର୍ ଚନା ଆଲୁ ତରକାରୀ। ତ ଏଇଟା ହେଇଗଲା, ତ ଆମେ ଖାଇ ଖୁଆ ଦେସୁଁ। ତାରପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କାଣା ମାଜୁଛେଁ। ଦେଖୁନ୍, ଖାଇ ଖୁଆ ସାରିଦେଲୁନ, ମୁଇଁ ସେଇଟା ନାଇଁ ଦେଖେଇ। ତ ଏଇଟା ମୋର୍ ବାସନ ଯାହା ବି ଥିଲା ଖୁରିଗିନା, ସେଇଟାକେ ମୁଇଁ ଆଗ ମାଜି ଦଉଛେଁ। ମୁଇଁ ରାତିରଟା ରାତି ହିଁ ମାଜି ଦେସି। କେତେ ଲୋକ୍ ଅଛନ୍ ସକାଳ ତକ୍ ରଖ୍ସନ୍। ସକାଳ ତକ୍ ମତେ ସକାଲୁ ନା ସେଇଟା ଗୁଟେ କାମ୍ ଥିବା ଥିବା ଭଳିଆ ଲାଗୁଥିସି ବେଲେ ମୁଇଁ ରାତିରେ ହିଁ ସବୁଦିନ ମାଜି ଦେସି। ଯାହା ବି ଇହାଦେର୍ କାମ୍ ନା ମୁଇଁ ଏଇଟା ହିଁ ପଟେଇ ଦେସି। ଦେଖୁନ୍, ଏଟା ମାଜିକି ଗ୍ୟାସ୍ ଗୁସା ବି ଯେତେ ତେଲ୍ ତୁଲା ଛିଞ୍ଚରି ଥିସି, ସେଇଟା ବି ଟିକେ ମାଜିକି ଦୁହି ଦୁହା ଦେସି। ସକାଳ ତକ୍ ରଖ୍ଲେ ନାଇଁ ଭଲ୍ ଲାଗେ, ତ ମୁଇଁ ଇହାଦେ ହିଁ ଏଇଟା କରିଦେସି। ତ ଦେଖୁନ୍, ଖାଇ ପିଇ ସାରିକି ମୁଇଁ ତ ମୋର୍ କାମ୍ ସାରଲି। ଇଆଡ଼େ ନାଇଁ ଦୁଇ ବାପ୍ ଝିର ତାକର୍ ମସ୍ତି ଚାଲିଛେ। ଏ ଦୁଇ ଲୋକ ଯଦି ଗୁଟେ ଜାଗାରେ ରହିଯିବେ ନା, ତାକର୍ ସବୁବେଲେ ଏନ୍ତା ମସ୍ତି ଚାଲିଥିସି ନ। ସେ ଲାଗୁଛନ୍ ଦେଖୁନ୍ ଆନାର ସାଙ୍ଗେ। ଆନା କାର୍ଟୁନ୍ ଦେଖୁଛେ, ସେ ତା କାର୍ଟୁନ୍ ନାଇଁ ଦେଖିଦେବା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଆନା କାନ୍ଦବା, ତାପରେ ଫେର୍ ସେ ହିଁ ଭୁର୍ତାବେ ତାହାକେ।
ତ ଏନ୍ତା ହିଁ ଆମର୍ ଘରେ ସବୁବେଲେ ଚାଲିଥିସି। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କରୁଛିନ୍। ଫେର୍ ଗୁଟେ ନୂଆ ବ୍ଲଗ୍ ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।